ଖେଳ ହବ 100ରୁ 100। କ'ଣ କହିଲେ ଆଜ୍ଞା? କୋଉ ଖେଳ ଭାଇ? ମାର୍କେଟରେ ତ ଏଇନେ ଗୋଟିଏ ଖେଳ ଚାଲିଛି, କ୍ରିକେଟ। ତାକୁ ଛାଡ଼ିକି ଆଉ କୁଆଡ଼େ ଯିବା? ହଇରେ ନାରାୟଣ, ତାହେଲେ ଖେଳାଳି କିଏ? ରୋହିତ ନା ପାଣ୍ଡିଆ ନା କୋଇଲି? କୋଇଲି, ଏ ସରି, କୋହଲି। କୋହଲି ନାମ ଇଏ ସିଆଡ଼କା ଖେଳାଳି ନୁହନ୍ତି, ଇଏ ଆମ ଲୋକାଲ ଖେଳାଳି। ହଁ କିଲୋ, କାହିଁ ବା ସେ ଖେଳାଳି ଆମକୁ ଟିକେ ଦେଖାଉନ। ଲିଓ ଦେଖ। ଏ ବୋଉ ଆଲୋ, ଇଏ କେବେଠୁ କ୍ରିକେଟ ଖେଳିଲେଣି? ଆଲେ ଇଏ ପା ଆମ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ ସାରେ। ନାଇଁ ନାଇଁ ସାରେ, ଆପଣଙ୍କର ଯଦି ଖେଳିବାର ଥିଲା ତାହେଲେ ଏତେ ଡେରି କାହିଁ କରିଦେଲେ? ବେଳୁଛୁ ଟିକେ ବ୍ୟାଟ୍ ଧରିଥିଲେ ହେଇନଥାନ୍ତା? ଏଇନେ ଇଏ ବୟସରେ କି ଖେଳ ହବ କିଲୋ? ଆପଣଙ୍କ ବୟସର ଖେଳାଳି ସବୁ ରିଟାୟାରମେଣ୍ଟ ନେଇକି ପୁଅ ଝିଅଙ୍କୁ ଖେଳେଇଲେଣି ବା, ଆଉ ଆପଣ ଏଇନେ ଆସିକି ବ୍ୟାଟ୍ ଧରୁଛନ୍ତି। ଇଲୋ ହେଇ, ମନେ ପଇଲା କଥାଟା। ହଇରେ ନାରାୟଣ, ତାହେଲେ ନିରଞ୍ଜନ ବାବୁ କ'ଣ ମୋକିମ ବାବୁଙ୍କୁ ଦେଖିକି ଫଲୋ କଲେ କିରେ? ଆ ମନେ ପଡ଼ୁନି ମୋକିମ ବାବୁଙ୍କ ଖେଳ? ଆ ନା ମ, ସିଏ ତ ଟିମ୍ରୁ ବାହାରି ଯାଇଛନ୍ତି, ନୂଆ ଟିମ୍ ଗଢ଼ିବେ, ସେଇଥିପାଇଁ ଟିକେ ସେ ଖେଳୁଥିଲେ। ହେଲେ ଆପଣ କାହିଁକି ଖେଳିଲେ? ମଲା, ତମେ କଥାଟାକୁ ଭିତରିକି ବୁଝିପାରୁନ କି? ମୋକିମ ବାବୁ ଯଦି ନୂଆ ଟିମ୍ ଗଢ଼ିବେ, ପୁରୁଣା ଟିମ୍ରୁ ପୁଣି ଖେଳାଳି ଷ୍ଟ୍ରଙ୍ଗ ହେବା ଦରକାର ନା ନାହିଁ? ତାଙ୍କ ଟିମ୍କୁ ଟକ୍କର କେମିତି ଦେବେ? ଲାଗୁଛି ସେଇ ଯୋଗୁଁ ବୋଧେ ନିରଞ୍ଜନ ସାର୍ ଆମର ମଇଦାନକୁ ଓହ୍ଲେଇକି ନେଟ୍ ପ୍ରାକ୍ଟିସ୍ କଲେଣି। ଆଉ ଖାଲି ଦେଖିବା କଥା ପିଚ୍ ସାଥ ଦଉଛି ନା ନାହିଁ। ଇଲୋ ବୋଇଲ, ପିଚ୍ ତ ଏକଦମ ସାଥରେ ଅଛି। ଲଗା ତାଳି। କି କଥା ତମେ ଜାଣିନ କି? ୟାକୁ କହନ୍ତି ଏକ୍ସପିରିଏନ୍ସ ଖେଳାଳି। ଖାଲି ୟାଙ୍କ ଏକ୍ସପିରିଏନ୍ସ ଗୁଡ଼ାକ ଭୋଟ ବେଳେ କାମ ଦଉନି। ଆଉ କ'ଣ କହୁଥିଲେ ନାରାୟଣ ସାରେ, କୋଉ ପିଚ୍ରେ ଖେଳୁଛନ୍ତି କି? ବନ୍ଧୁ, ଇଏ ହେଉଛି ବା କାଳେ ଘସିପୁରା ପିଚ୍। ତାହେଲେ ତା ମାନେ ହୋମ୍ ପିଚ୍। ଆଉ ନା ମ, ସେଇ ହୋମ୍ ତ 2019ରେ ତାଙ୍କୁ, 2024ରେ ସାନ ଭାଇ ସୌମ୍ୟ ବାବୁଙ୍କୁ ହୋମଲେସ୍ କରିଦେଲା ନା, ସରି ସରି, ହରେଇ ଦେଲା ନା। ବରଂ ପିଚ୍କୁ ଛାଡ଼ିକି ବୋଲର କିଏ ଆଗ ଦେଖ। ଇଲୋ ହେଇ, ଇଏ ପା କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ ସାର୍ ନା କ'ଣ? ଆଲୋ, ଇଏ ନିରଞ୍ଜନ ବାବୁ ତ ପୁରା ସେଫ୍ ସାଇଡେଡ୍ ଗେମ୍ଟା ଖେଳିଲେ। ଆଉ କହୁନାହାନ୍ତି, ଏକରେ ଅପୋଜିଟ୍ରେ ନିଜ ଦଳର ଲୋକ, ଦୁଇରେ ତାଙ୍କ ଟାଇମ୍ର ଲୋକ। ଆଉ ଦେଖୁନାହାନ୍ତି ଜଗନ୍ନାଥ ବାବୁ କେମିତି କଳେଇକି ଧୀରିକି ବଲ୍ଟେ ପକାଉଛନ୍ତି। ନା ମ ସାର୍, ଏଇଟା ଗୋଟେ ଖେଳ? କହୁନାହାନ୍ତି କିନ୍ତୁ ଅପୋଜିଟ୍ରେ ଆପଣ ବଦ୍ରି ସାର୍ଙ୍କୁ ବୋଲିଂ କରିବାକୁ କହିଥାନ୍ତେ ନା। ଆଉ ଯଦି ସିଏ ଆଭେଲେବୁଲ୍ ନଥିଲେ, ତାହେଲେ ଆପଣଙ୍କର ଯୁବ କି ଛାତ୍ର କଂଗ୍ରେସ ଭିତରୁ କାହାକୁ ଗୋଟେ ଡାକିଥାନ୍ତେ ନା ଆଉ। କାହିଁକି ନା ଆପଣଙ୍କ ଦଳର ତ ବିରୋଧୀ ଅଭାବ ନାହାନ୍ତି, ତାହେଲେ ଖେଳଟା ଜମିଥାନ୍ତା। ନା ମ, ତମେ ଆଉ ଏତେ ବୁଦ୍ଧି ଦିଅନି, ଆଗକୁ ଚାଲ। ନାଇଁ ନାଇଁ ନାରାୟଣ, ଖେଳ ସଇଲା ନା ଅଛି? ଅଛି ନା ଅଛି ଅଛି। ଭଲିବଲ ନେତା ଭର୍ସେସ୍ ପ୍ରଶାସକ। ଆଲୋ ସତେ ନା କ'ଣ? ମଲା ଦେଖୁନ। ହଇରେ ନାରାୟଣ, ଇଏ ତ ଆମ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସାର୍ ନା କ'ଣ? ଅପୋଜିଟ୍ରେ କିଏ କି ଭାଇ? ସେପଟେ ବା ଖୋଦ ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା ସାରେ। ଆଉ ତାହେଲେ ଏତେ ବେଳକେ ଗୋଟେ ଖେଳ ଜମିବ। ଆଉ ଜମିଲା ହୋ, ଜମିଲା ଜମିଲା। ମଲା ଯା ଜମାଇ ଏତିକି, ଆଉ ଟିକେ ଖେଳିଲନି? ନା ମୁଁ, ତମେ ଆଉ ସେମିତି କୁହନି। ସେମାନେ ଯଦି ଜମେଇ ଦେବେ, ତାହେଲେ ଯିଏ ଖେଳିବାକୁ ଆଇଛନ୍ତି, ମାନେ ମେନ୍ ଖେଳାଳି ସବୁ କ'ଣ କରିବେ? ତା ଛଡ଼ା ଭାଇ, ଆପଣମାନେ ତ ଜାଣନ୍ତି, ନେତାଙ୍କୁ ଗୋଟିଏ ଜାଗାରେ ଜମେଇକି ରଖିଦେଲେ କ'ଣ ହୁଏ? ସିଏ ଆଉ ଜାଗା ଛାଡ଼ନ୍ତିନି। ଆଉ ଅଫିସର ଫେଣ ଖୋଦ ଏସ୍ପି ଯଦି ଖେଳରେ ମାତିଲେ, ଅପରାଧୀ ସିଆଡ଼େ ଖୁସିରେ ଡେଇବେ। ତେଣୁ ସେମାନେ ଯୋଉଠି ଖେଳିବା କଥା ଖେଳିବେ ନା ଆଉ। ଅବଶ୍ୟ ଭାଇ, ଏତିକିରୁ କିନ୍ତୁ ଆମେ ଏତିକି ବୁଝିଗଲୁ ଯେ ଦିଙ୍କୁ ଭଲିବଲ ଖେଳ ଭଲ ଭାବରେ ଜଣା। ଏଇ ଦେଖ, ଖେଳି ସାରିକି ଆମ ବିଧାୟକ ଭାଇ ଆସିକି ଏସ୍ପି ସାର୍ଙ୍କ ସହିତ ହାତ ମିଳେଇଲେଣି। ହଉରେ ଭାଇ, ଅଫିସର ଆଉ ଜନପ୍ରତିନିଧି ଏମିତି ହାତ ମିଳେଇକି ଏରିଆର କାମ ଗୁଡ଼ାକ କରିଯାଆନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ପାତ୍ରପୁରରେ ଚାଲିଥିବା ଭଲିବଲ ମ୍ୟାଚ୍ର। ଭାଇ, ଆଉ ଗେମ୍ ଅଛି କି? ନା ନାଇଁ ଭାଇ, ଏବେ ଗେମ୍ ଓଭର, ଏବେ ଖାଲି ବାଇଟ୍ଟେ ନେଇକି ପଳେଇବା। ଆଲୋ, କାହାର? ଯିଏ ମ୍ୟାନ୍ ଅଫ୍ the match ତାଙ୍କର କି? ଭାଇ, ସେ କଥା ଏଇନେ ଜଣାପଡ଼ିବନି କି? ଆଉ ବେଶୀ ପଚାରନ୍ତୁନି। ଓ ହେଇ, ଏଠି ବୋଧେ ମିଡ଼ିଆ ବାଲା ସବୁ ପହଞ୍ଚିଗଲେଣି, ଚେୟାର ପଡ଼ିଛି, ବୁମ୍ ରେଡ଼ି। ଖାଲି କିଏ ସେ ଖେଳାଳିଟା ଦେଖିଦେବା। ହଇରେ ନାରାୟଣ, ଏ କାଠ ଚେୟାରରେ ବସୁଥିବା ଖେଳାଳି ଆହୁରି ଅଛନ୍ତି? କେଉଁ ଅମଳର ଖେଳାଳି କି ସିଏ? ନା ଛାଡ଼ ଛାଡ଼, ଖେଳାଳିଙ୍କ ଏଣ୍ଟ୍ରି ହେଲାଣି ବୋଧେ, ଦେଖ। ଆଲୋ, ଇଏ ଖେଳାଳି? ନାଇଁ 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 ଆଜ୍ଞା, ଇଏ ହେଉଛନ୍ତି ଖେଳାଳିଙ୍କ ବାପା, ମାନେ ଆମ ପାଟକୁରା ବିଧାୟକ, ବିଜେଡ଼ି ଦଳରୁ ସସ୍ପେଣ୍ଡ ହେଇଥିବା ଅରବିନ୍ଦ ମହାପାତ୍ରଙ୍କ ବାପା ତଥା ବରିଷ୍ଠ ଖେଳାଳି, ସରି, ବରିଷ୍ଠ ନେତା ବିଜୟ ମହାପାତ୍ର ସାର୍। ସତରେ ନାରାୟଣ, କହନି କହନି, ବାକି ସବୁ ଖେଳରେ ଖେଳାଳି ପରଫର୍ମାନ୍ସ ଖରାପ କଲେ ଟିମ୍ରୁ ବାହାର କରିଦିଅନ୍ତି, ହେଲେ ରାଇଜରେ ବିଜେଡ଼ି ଗୋଟିଏ ଟିମ୍ ଯୋଉଠି କୋଉ ଖେଳାଳି ଭଲ ପରଫର୍ମାନ୍ସ କରିବା ଆରମ୍ଭ କଲେ, ତା ପତା କାଟି ଦିଅନ୍ତି। ଆଉ ଅରବିନ୍ଦ ଭାଇଟା ମୋର କ'ଣ ଟିକେ ବିଧାନସଭାରେ ଚ୍ୟାଲେଞ୍ଜ କରିଦେଲେ ଯେ ଯଦି ପାଣ୍ଡିଆନ କିଛି ଦୁର୍ନୀତି କରିଛନ୍ତି, ତାହେଲେ ସରକାର ତାଙ୍କ ଉପରେ ତଦନ୍ତ କରିକି ବାହାର କରନ୍ତୁ। ସେଇ ଯୋଗୁଁ ଏତେ କଥା ହେଇଗଲା। ଇଏ ତ ଭଲ କରିବାକୁ ଯାଇକି ଭେଲ ହେଇଗଲା।
ଆପଣମାନେ ଯଦି 24 ବର୍ଷ ସରକାରକୁ ଆକ୍ଷେପ କରୁଛନ୍ତି, ଗୋଟେ ମାଡ଼ରେ ଗୋଟେ ଭିଜିଲାନ୍ସ କେସ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ। ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ।
ସରକାର ତ ତଦନ୍ତ କଲେନି, ଯାହା ନାଁରେ କହିଲେ ସିଏ ପତା କାଟିଦେଲେ ବୋଲି ଶୁଣିବାକୁ ମିଳୁଛି। ନାଇଁ ଭାଇ, ଇଏ ବାବଦରେ ବାପା କ'ଣ କହୁଛନ୍ତି ଶୁଣିଦେବା। ଅତୀତରେ ବାପା ବି ସେଇ ସେମ୍ ସିଚୁଏସନ୍ ଦେଇକି ଗତି କରିଛନ୍ତି ନା। ସାର୍, ଏମିତି କାହିଁକି ହେଲା? ଏଇଟା କ'ଣ ଠିକ୍?
ମୋତେ କାଇଁ ପଚାରୁଛନ୍ତି? ଯୋଉଠି ପଚାରିବା କଥା ସେଠି ପଚାରି ପାରୁନି, ଏଠି ପଳେଇ ଆସୁଛି।
ଆଚ୍ଛା କଥା କିଲୋ, ପୁଅ କଥା ବାପକୁ ପଚାରିବୁନି ତ ଆଉ କାହାକୁ ପଚାରିବୁ ଯେ? ଏଇଠି ସାର୍, ଇଏ ଲୋକ କ'ଣ କୁହାକୁହି ହେଲେଣି ଯେ ଏଇସବୁ କାଳେ ସେଇ ରାଜ୍ୟସଭା ପାଇଁ ଚାଲ।
ପଚାରୁଛି, ମୋଠୁ କିଛି ପାଇବନି, ପଚାରିବ କ'ଣ?
ଗଲା ଯା, ବିଜୟ ବାବୁ ତ ସଫା ସଫା ମନା କରିଦେଲେଣି, ମୋଠୁ କିଛି ପାଇବନି।
ପଚାରୁଛି, ମୋଠୁ କିଛି ପାଇବନି, ପଚାରିବ କ'ଣ?
ହଁ ଭାଇ, ଯାହାଠୁ ପୁଅ କିଛି ପାଇଲାନି, ତାଠୁ ଆମେ ବା କ'ଣ ପାଇବୁ? ଏଇଠି ସାର୍, ଇଏ ଚର୍ଚ୍ଚା ହେଉଛି କାଳେ ବାପାଙ୍କ ପାଇଁ ପୁଅ ବଳି ପଇଲା। ମାନେ ଆପଣ ଯେଉଁ ଏଇ କିଛି ଦିନ ହେବ ଟିକେ ଏପଟ ସେପଟ ହେଲେ, ମୋକିମ ବାବୁ ଆସିକି ଆପଣଙ୍କୁ ଭେଟିଲେ, ଏସବୁ ତାରି ଫଳ, ପୁଅ ପାଇଲା କାଳେ।
ତତେ କିଏ କହିଛି କି? ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି। ବାପା କଣ ମର୍ଡର କରିଛନ୍ତି ଆ ଭିତରେ?
ନା ମ ସାର୍, ଦୁଃଖ ପା ସେଇଠି ଯେ ମର୍ଡର କରିଥିଲେ ବରଂ ଖସିଯିବାର ଚାନ୍ସ ଥିଲା।
ବାପା କଣ ମର୍ଡର କରିଛନ୍ତି ଆ ଭିତରେ?
ଆଉ ଅତୀତରେ ଦେଖିନାହାନ୍ତି କେମିତି କିଏ ସବୁ ଖସିଛନ୍ତି? କିନ୍ତୁ ଆପଣଙ୍କ ପୁଅ ପା ତତଲା ଯାଉ ହାଣ୍ଡି ଭିତରେ ପଶିକି ଆହୁରି ଚୁଲି ନିଆଁକୁ ତେଜି ଦେଇଛନ୍ତି। ତେଣୁ ଫୋଟକା ତ ତାଙ୍କରି ଦିହରେ ହବ ନା। ଆଉ ସେମାନେ ପା କହୁଛନ୍ତି କାଳେ ଗୋଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ଯେ ଅରବିନ୍ଦ ଭାଇ ଆମର ଦଳ ବିରୋଧୀ କାମ କରୁଥିଲେ ବୋଲି।
ଗୋଇନ୍ଦା ରିପୋର୍ଟ ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୋଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ।
ନାଇଁ ସାର୍, ଆପଣ ଖାଲି ଏତିକି ନହେଲେ କହିଲେ, ବିଜେଡ଼ିର ଏଭଳିଆ ପଦକ୍ଷେପକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ବିଜେଡି ଏକ ରାଜନୈତିକ ଦଳ, ସିଏ ତାଙ୍କ ପଦକ୍ଷେପ ନେଇପାରିବେ।
ହଁ, ଅବଶ୍ୟ ଏ କଥାଟା ଆପଣଙ୍କଠୁ ବେଟର ଆଉ କିଏ ଜାଣିଥିବ। ଅତୀତରେ ଆପଣଙ୍କ ଉପରେ ବି ଏମିତି ପଦକ୍ଷେପ ନିଆ ହେଇଥିଲା ନା। ଖାଲି ଯାହା ନାରାୟଣ ବୁଝିପାରୁନି, ଏତେ ସବୁ ପରେ ବି ଆପଣ କୋଉ ଭରସାରେ, କୋଉ ଆଶାରେ ପୁଅଟାକୁ ସେଠିକି ପଠେଇଥିଲେ? ଆଲୋ, ୟାଙ୍କଠୁ ତ ବରଂ କଂଗ୍ରେସ ଭଲ। ବାପା ଦିହରେ ହାତ ମାରୁଛନ୍ତି ପଛେ ଝିଅକୁ କିଛି କହୁନାହାନ୍ତି। ନହେଲେ କହୁନାହାନ୍ତି, ଏଇନା ଅରବିନ୍ଦ ଭାଇଙ୍କର ପଲିଟିକାଲ କ୍ୟାରିୟର ଗ୍ରୋଥଟା ଆରମ୍ଭ ହଉ ହଉ ସସ୍ପେଣ୍ଡ, ଏଇଟା ଗୋଟେ ପ୍ରଭାବ ପକେଇବନି ପୁଅର ପଲିଟିକାଲ କ୍ୟାରିୟର ଉପରେ?
ଓଡ଼ିଶା ସାରା ଲୋକ ଜାଣିଲେ ଏଇଟା ଭଲ। ଓଡ଼ିଶା ସାରା ଲୋକ ଜାଣିଲେ ଏଇଟା ଭଲ।
କ'ଣ ଭଲ ହେଲା? ଆଲୋ, କେମିତି?
Could reach that stage, ସେ ଷ୍ଟେଜରେ ଓଡ଼ିଶାର ଅନ୍ତର ସେ ପହଞ୍ଚି ପାରିଲା, ଏଇଟା ଭଲ କଥା ହେଲା। ଏତେ ଇମ୍ପୋର୍ଟାନ୍ସ ଦେବା ଭଲ କଥା ନୁହେଁ।
କ'ଣ ସତେ? ନାଇଁ ନାରାୟଣ, ଏଇ ଯେ ପ୍ରକୃତ ନେତା ଯିଏ ସସ୍ପେଣ୍ଡକୁ ବି ସୁଯୋଗ ଭଳି ଦେଖନ୍ତି, ଆ କହୁନାହାନ୍ତି। ହେଲେ ସାରେ, ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ରଙ୍କ ପୁଅକୁ କ'ଣ ଲୋକ ଚିହ୍ନିବା ଆହୁରି ବାକି ଥିଲା ଯେ ଆପଣ କହୁଛନ୍ତି?
ଓଡ଼ିଶା ସାରା ଲୋକ ଜାଣିଲେ ଏଇଟା ଭଲ।
ଛାଡ଼ ନାରାୟଣ, ଆଗକୁ କୋଉଠି କେତେ ଭଲ ହେଉଛି ସମୟ କହିବ, ଆମେ ଆଗକୁ ଯିବା। ନାରାୟଣ, ଚାଲ ଯିବା, ଆଜି ଟିକେ ପାଲା ଦେଖିବା। କ'ଣ ପାଲା? ଇଏ ଶୀତ ଦିନ ଚାରିଆଡ଼େ ଯାତ୍ରା, ଯାହାକୁ ଯେତେ ଯାତ୍ରାରେ ସିଏ ଯେଉଁ ନାଚ, ତାକୁ ଛାଡ଼ିକି ଇଏ କହିଲା କ'ଣ ନା ପାଲା ଦେଖିବା। ଆରେ ନାରାୟଣ, ତୁ ବୁଝୁନୁ, ପାଲା ଆମର ପୁରୁଣା ସଂସ୍କୃତି, ତାକୁ କ'ଣ ଭୁଲି ହେବ? ମଝିରେ ମଝିରେ ଟିକେ ଦେଖିଦେବା କଥା ନା ଆଉ। ଆଚ୍ଛା ନାରାୟଣ, ପାଲାଟା କୋଉଠି ପଡ଼ିଛି କି? ଏଇ ପା ଟିଟଲାଗଡ଼ରେ, ଚାଲୁନୁ। ଇଲୋ ହେଇ, କୋଉ କୋଉ କ୍ଲାଇମାକ୍ସ ଷ୍ଟାର୍ଟ ହେଇଗଲାଣି। ତୁ ଲେଟ୍ କରିଦେଲୁ ରେ ନାରାୟଣ। ଇଏ ତ ଯେମିତି ମାତିଲେଣି, ଆଜି ଆଉ କିଛି ରଖିବେନି। ଆଲୋ ହେଇ, ଗଲା ଗଲା, ଭାଙ୍ଗି ପକେଇଲେ, ଆଉ କ'ଣ ଅଛି? ଆରେ ନାରାୟଣ, ଏ ସିନ୍ଟା କିଛି ବୁଝା ପଡ଼ିଲାନି। ବୁଝିବ କ'ଣ ମ, ସେଇ ଫଳକ ରାଜନୀତି ଆଉ। ମାନେ ଭାଇ ଆମର ବର୍ତ୍ତମାନ ଧଡ଼କନ ଫିଲ୍ମର ସୁନୀଲ ସେଟ୍ଟୀ ଭୂମିକାରେ ଅଛନ୍ତି। अंजलि, तू मेरा नहीं तो तुझे किसी का होने नहीं दूंगा। अंजलि, तुम सिर्फ मेरी हो। ଦେଖ, ଏତିକିରେ ମନ ବୁଝିନି, ସେ ବୋର୍ଡ଼କୁ ତ ଭାଙ୍ଗିଲେ, ପୁଣି ତାକୁ ଗୋଇଠା ମାରିକି ଗୋଡ଼ରେ ଫୋପାଡ଼ିଲେଣି। ଭାଇ, ସେ ଫଳକଟା କ'ଣ କଲା ମ ତମର? ତା ଉପରେ ଇଏ ତୁଚ୍ଛା ରାଗ କ'ଣ ପାଇଁ? ନା ଭାଇଙ୍କ ରାଗ ଯାଇକି ଆଉ କୋଉଠି ନା। କଥା କ'ଣ କି ବନ୍ଧୁ, ସଇଁତଳାରେ ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ହେଉଥିଲା, ଆଉ ଫଳକରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଅନେକ ନେତା ମନ୍ତ୍ରୀଙ୍କ ନାଁ ଅଛି, କିନ୍ତୁ ଲୋକାଲ ନେତା ମାନେ ସରପଞ୍ଚ ଆଉ ବ୍ଲକ ଅଧ୍ୟକ୍ଷଙ୍କର ନାଁ ନାହିଁ। ଆଉ ୟାକୁ ଦେଖି ସେପଟ ଗୋଷ୍ଠୀବାଲା ମାନେ ବିରୋଧୀ ମାତିଲେ, ଆଉ ଯେଉଁ ଫଳକରେ ତାଙ୍କ ନାଁ ନାହିଁ ତାକୁ କିଆଁ ରଖିବେ, ଭାଙ୍ଗି ପକେଇଲେ। ଅବଶ୍ୟ ଫଳକରେ ଯେତିକି ନାଁ ଲେଖା ହେଇଛି ଆଉ ତ ଜାଗା ନାହିଁ। ଟିକିଏ ଯଦି ଫଣ୍ଟ ସାଇଜ୍ ଛୋଟ କରିକି ୟାଙ୍କ ନାଁ ଆଡ଼ଜଷ୍ଟ କରିଦେଇଥାନ୍ତେ, ଏତେ ପାଲା ହେଇଥାନ୍ତା କି? ହଁ ମ, ସିଏ ବି କାହିଁକି କରିବେ, ସିଏ ତ ପୂର୍ବ ସରକାରଙ୍କ ପଦାଙ୍କ ଅନୁସରଣ କରୁଛନ୍ତି।
ମାନେ ପୂର୍ବରୁ ଯେମିତି ଫଳକ ଗୁଡ଼ାକରେ ଖାଲି ବିଜେଡ଼ି ବାଲାଙ୍କର ନାଁ ରହୁଥିଲା, ଇଏ ବି ତାକୁ ଅନୁସରଣ କରୁଛନ୍ତି। ଆଉ ଆଜି ପାଇଁ ଏଇଠି ରହିଯିବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.